Morning, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ଆଜି କ'ଣ କରିବା?
ମାମା କରିବା।
କ'ଣ କରିବା?
ମାମା କରିବା।
ମାମା କରିବା। ତ ଆଜି ଯେହେତୁ ସଣ୍ଡେ, ତ ଆମର ଉଠିବା ପୁରା ଲେଟ୍। ଆଉ କ'ଣ, ପ୍ରିନ୍ସ ଖାଇସାରିଲାଣି ନା? ପ୍ରିନ୍ସର କାମ ସବୁ ସରିଲାଣି।
ଏବେ ମୁଁ ଚା ବନେଇବି।
ତ ପ୍ରିନ୍ସର ଖାଇବା ପିଇବା ସବୁ ସରିଗଲାଣି।
ମୁଁ ଚା
ତ କାମ କିଛି ଏପର୍ଯ୍ୟନ୍ତ ଘରର ହେଇନି। ଆପଣ ରୋଷେଇ ଘରର ଅବସ୍ଥା ଦେଖିକି ଜାଣିପାରୁଥିବେ। ତ ଚାଲନ୍ତୁ, ବାସନ ଏତେ ସାରା ଗଦା ହେଇଛି, ତ ବାସନ ମାଜିଦେବା। ଝାଡ଼ୁ ପୋଛା ସବୁ ସରିଲାଣି, ତ ଖାଲି ରୋଷେଇ ଘରର ବାକି ଅଛି। ଚାଲନ୍ତୁ, ବାସନ ଗୁଡ଼ାକ ଗଦା ହେଇଛି, ଆପଣଙ୍କୁ ଦେଖେଇ ଦଉଛି କେତେ ସାରା ବାସନ ଅଛି।
ତ ଏଇଠି ଦେଖନ୍ତୁ, କେତେ ସାରା ବାସନ ଗଦା ହେଇଛି। ତ ଚାଲନ୍ତୁ, ଆକୁ ସବୁ ଧୋଇ ନିଏ।
ତ ଏଇଠି ପ୍ରିନ୍ସ ବି ତା ଫ୍ରେଣ୍ଡ ସାଙ୍ଗରେ ଖେଳିବାକୁ ବାହାରି ଗଲାଣି। ହାଇ କହିଦେ ବେଟା। କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ପତା नहीं। ସାଇକେଲ ଚଲେଇ ଯାଉଛ? ରାସ୍ତାକୁ ଯିବନି ବାବା। ହଁ, ଏଇଠି ଚଲାଅ, यहाँ पर चलाना। हाँ।
ତ ପ୍ରିନ୍ସର ଏଠି ଖେଳ ଚାଲିଛି, ତା ଫ୍ରେଣ୍ଡ ସାଙ୍ଗରେ ବ୍ୟାଟ୍ ବଲ୍ ଖେଳୁଛି ଏଠି। ତ ଏଠି ମୁଁ ଛାତ ଉପରେ ଆଣିକି କପଡ଼ା ଗୁଡ଼ାକ ସବୁ ଶୁଖେଇ ଦେଉଛି। ଦେଖିପାରୁଥିବେ, ଆଜି କେତେ ସାରା କପଡ଼ା ଧୁଆ ହେଇଛି, ପୁରା ଛାତ ଫୁଲ୍ ହେଇଯାଇଛି କପଡ଼ାରେ। ତ ଶୁଖିଲା କପଡ଼ା ଗୁଡ଼ାକ ଯେଉଁଗୁଡ଼ାକ ଶୁଖି ହେଇଛି, ତାକୁ ସବୁ ଉଠେଇକି ନେଇଯାଉଛି। ଆଜି ଛାତ ଫୁଲ୍ ପୁରା କପଡ଼ାରେ, ଦେଖନ୍ତୁ।
ଫ୍ରେଣ୍ଡସ୍, ମୋର ଗାଧୋଇବା କାମ ସରିଲା। ତ ଆପଣ ଯେମିତି ଦେଖିପାରୁଥିବେ, ଛାତ ଉପରୁ ଯାଇକି କପଡ଼ା ବି ସବୁ ନେଇ ତ ଆଜି ଦେଖିଥିବେ ଛାତ ଉପରେ କେତେ ସାରା କପଡ଼ା ଥିଲା, କଚା ହେଇକି ଶୁଖାଇଥିଲା। ତ ସେସବୁ ମୁଁ କାଚିନି, ମମି ସବୁ କାଚିକି ଶୁଖେଇ ଦେଇଛି। ତ ଚାଲନ୍ତୁ, ରୋଷେଇ ଘରକୁ ଯିବା, ମମି କ'ଣ ରୋଷେଇ କରୁଛି ଦେଖିବା। ଏଇଠି ରୋଷେଇ ବସେଇ ସାରିଲାଣି। ଦେଖନ୍ତୁ, ଏବେ ଏଥିରେ ଆମର ଆଜି ଚିକେନ୍ ରୋଷେଇ ହେଉଛି ଆଉ ଏଇଠି ବସିଛି ଛତୁ। ଯେହେତୁ ମମି ଚିକେନ୍ ଖାଏନି, ଖାଏନି ମତଲବ ଖାଏ, ତାର ଏବେ ଗୋଟେ ପୂଜା ଚାଲିଛି, ତ ସେ ସେଥିପାଇଁ ଖାଉନି। ତ ତା ପାଇଁ ଛତୁ, ଆମ ପାଇଁ ଚିକେନ୍। ଆଉ ଏଇଠି ଭାତ ହେଇସାରିଲାଣି, ଏଇଠି ଅଣ୍ଡା। ଏଇଠି ବାପା ସବୁ କାଟିକି ଟମାଟର, ଆଳୁ, ପିଆଜ ରଖିଦେଇଛନ୍ତି। ତ ଚାଲନ୍ତୁ ଦେଖିବା ମମି, ଆଜି ମମି ସବୁ ବନଉଛି ନା ମମି? ଏଇଠି ମସଲା କଷୁଛି ମମି। ତ ଆଜି ଚିକେନ୍ ହେଉଛି, ଅଣ୍ଡା ହେଉଛି ଆଉ ଛତୁ ହେଉଛି। ତ ଯେହେତୁ ମମିର ଚାଲିଛି, ପୂଜା ଚାଲିଛି, ତ ସେ ଆଇଁଷ ଖାଉନି, ମାସେ ହେଲାଣି ଛାଡ଼ି ଦେଇଛି। ଆଉ ବାପା ତ ଚିକେନ୍ ଖାଆନ୍ତିନି, ତ ଆମ ପାଇଁ ଚିକେନ୍ କଷା ଚାଲିଛି।
ତ ମମି ଏଇଠି ମସଲା କଷିବା ଟାଇମ୍ରେ ଟମାଟର ପକାଇବାକୁ ଭୁଲି ଯାଇଥିଲା। ତ ଏବେ ଟମାଟର ପକେଇକି ବି ଚିକେନକୁ କଷି ନେଉଛି। ତ ଏଇଠି ଦେଖନ୍ତୁ, ଛତୁ ବି ହେଇ ଆସିଲାଣି, ପାଣି ବାହାରୁଛି କେମିତି ଛତୁରୁ। ତ ଆଜି କିଛି ବି ରେସିପି ସେୟାର କରିପାରିଲିନି, କାହିଁକି ଆଜି ମୋର ଗାଧେଇବା ବହୁତ ଲେଟ୍ ହେଇଯାଇଥିଲାଣି। ତ ମମି ସେତେବେଳକୁ ରୋଷେଇ ଅଧା କରିସାରିଥିଲାଣି। ଚିକେନଟା କଷା ହେଇସାରିଲାଣି ଭଲ ଭାବରେ। ମୁଁ ପ୍ରିନ୍ସ ପାଇଁ ଆଉ ମୋ ପାଇଁ ଟିକେ ମୁଁ ଏଇଠି କଷା କାଢ଼ି ନେଇଛି, କାହିଁକିନା ପ୍ରିନ୍ସ ଆଉ ମୋତେ କଷା ଖାଇବାକୁ ବହୁତ ଭଲ ଲାଗେ।
ତମେ ନିଜ ହାତରେ ଖାଅ। ସତରେ ବହୁତ ଟେଷ୍ଟି ହେଇଛି। କେମିତି ଦାଦି ରାନ୍ଧିଛନ୍ତି?
ମୁଁ ବନେଇବି।
ଦେଖିବା, ଦେଖିବା, ତମେ ରାନ୍ଧିଛ? ପ୍ରିନ୍ସ ମିଛୁଆ।
ଖାଇବା ଖାଇବ।
ତୁ ନିଜ ହାତରେ ଖାଅ। ତମେ ଚିକେନ କଷା ଭଲ ଲାଗେ? ମୋତେ ତ ଚିକେନ କଷା ବହୁତ ଭଲ ଲାଗେ, ବଟ୍ ମୁଁ ଝୋଳ କଲେ ଖାଏନି। ଝୋଳ କଲେ ମୁଁ ଖାଲି କଲିଜା ଆଳୁ ଖାଏ, ମୋତେ ବେଶୀ ଭଲ ଲାଗେ, ମାନେ ପାଣି ଦେଇଦେଲି ତରକାରୀରେ କଷି ସାରିଲା ପରେ। ପ୍ରିନ୍ସକୁ କ'ଣ ଭଲ ଲାଗେ? ପ୍ରିନ୍ସକୁ କ'ଣ ଭଲ ଲାଗେ? ତୁମକୁ କଷା ଭଲ ଲାଗେ? ତାକୁ ବେଶୀ ଲେଗ୍ ପିସ୍ ଭଲ ଲାଗେ। କ'ଣ ଭଲ ଲାଗେ?
Chicken leg piece.
Leg piece.
Pakora.
Yummy.
ତ ଏଇଠି ମୁଁ ପ୍ରିନ୍ସକୁ ଖୁଏଇ ଦେଉଛି। ଜାଣିଥିବେ ତ ଆପଣମାନେ, ସେ ନିଜ ହାତରେ ଖାଏନି। ତ ଏଇଠି ଦେଖନ୍ତୁ, କାକୁଡ଼ି ସାଲାଡ଼ ବି କରିଥିଲି, ପାମ୍ପଡ଼। ତ ତାକୁ ଏବେ ମୁଁ ଖୁଏଇ ନେଉଛି। ତ ଏଇଠି ଆମେ ଟିକେ ବୁଲିବା ପାଇଁ ପଳେଇ ଆସିଲୁ ବାହାରକୁ। ଦେଖନ୍ତୁ, ପ୍ରିନ୍ସ ଏଇଠି କେମିତି ଆଇସ୍କ୍ରିମ୍ ଖାଉଛି। ତ ଆଇସ୍କ୍ରିମ୍ ଖାଇସାରିଲା ପରେ ପୁଣି ଆମେ ଚାଲିଲୁ, ଏଇଠି ବାହାରିଗଲୁ ବୁଲିବା ପାଇଁ।
हेलो गाइस, मैं वीडियो कर रहा हूँ। हेलो गाइस, मैं वीडियो कर रहा हूँ और मेरा मुंह
ତ ଏଇଠି ଦେଖନ୍ତୁ, ରାସ୍ତା ଗୁଡ଼ିକ କେତେ ସୁନ୍ଦର ଭାବରେ ସଜା ହେଇଥିଲା। ତ ଆମେ ଏମିତି ବୁଲି ବୁଲା ସାରିକିରି ଗୁପଚୁପ୍ ଆଉ ମୋମୋସ୍ ଖାଇକିରି ତାପରେ ଆମେ ଘରକୁ ରିଟର୍ଣ୍ଣ କଲୁ। ତ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତ ଲାଇକ୍, ସେୟାର କରିବାକୁ ଜମାରୁ, ହଁ, ଆଉ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମାରୁ ଭୁଲିବେନି।